ଏବେ କଳାପଥର ପଞ୍ଚାୟତର ଚାଷୀମାନଙ୍କ ଉପରେ ଚଡ଼କ ପଡ଼ିଛି। ଏଥର ଭଲ ବର୍ଷା ହୋଇଥିବାରୁ ଚାଷୀ ବେଶ୍ 2 ମାଣ ଧାନ ଅମଳ କରିବାର ଆଶା ରଖିଥିଲା। ହେଲେ ଚାଷୀର ଆଶା ଆଶାରେ ହିଁ ରହିଯାଇଛି। ଧାନ ଅମଳ କରିବାର ସମୟ ଆସିଯାଇଥିବା ବେଳେ ପ୍ରାୟ 24ଟି ଜଙ୍ଗଲୀ ହାତୀ ବିଭିନ୍ନ ଗାଁରେ ବ୍ୟାପକ ପରିମାଣର ଧାନ ଫସଲ ନଷ୍ଟ କରିଦେଇଛନ୍ତି। ଜିଲ୍ଲାର ବାରପାହାଡ଼ ଜଙ୍ଗଲରୁ ହାତୀ ପଲ ଆସି କଳାପଥର ପଞ୍ଚାୟତର ବିଭିନ୍ନ ଗ୍ରାମ୍ୟ ଜଙ୍ଗଲ ତଥା ଅର୍ଜୁନପୁର ସଂରକ୍ଷିତ ଜଙ୍ଗଲରେ ବାସ କରୁଛନ୍ତି। ହାତୀ ଭେଲିରେ ପ୍ରାୟ 6ଟି ଶାବକ ହାତୀ ଥିବାରୁ ଚାଷୀମାନେ ତଥା ଜଙ୍ଗଲ ବିଭାଗ ହାତୀ ଘୋଡ଼ାଇବାରେ ବିଫଳ ହୋଇଛନ୍ତି।
8-10 ଦିନ ହେଲାନ ଆସିକିରି ସର୍ଦ୍ଦାପାଲି ଜଙ୍ଗଲରେ ଆମର ସର୍ଦ୍ଦାପାଲି 70.5 ଏକର ଧାନ ନଷ୍ଟ ହେଇଗଲାନ। ସେଥିର ଭିତରେ ମୋର ବି 3.5 ଏକର ଜମି ମାଡ଼ିକିରି ଖାଇକିରି ସବୁ ବର୍ବାଦ କରିଦେଇଛନ୍। ଆଉ ପଞ୍ଚାୟତ ସାରା କିନ୍ଦ୍ରିକିରି ପୁଣି ଫେର୍ ଆଜି ରାତିରେ ଖାଇଛନ୍ ଆଉ ଜଙ୍ଗଲକେ ଯାଇଛନ୍ ହାତୀ। ଦେଖୁନ୍ ବି ସବୁ କେନ୍ତା ଅବସ୍ଥା ହେଇକି ରହିଲାନ।
ନନ୍ଦନମାଲ, ଚଷାଗୋଟ, ସର୍ଦ୍ଧାପାଲି, ବାବୁପାଲି, କବାରତଲି, କଲାପଥର, ପ୍ରତାପୁର, ପାଞ୍ଚାଲି, ଅଏଲାପାଲି ଏ ଗାଁ ଗୁଡ଼ିମାନଙ୍କୁ ଆସିକରି ହାତୀ ଫସଲ ନଷ୍ଟ କରିଦେଉଛନ୍। ଧାନ ଯେନ୍ଟାକି ଆମର ଧାନ ପାଚିଗଲାନ, ସେ ଧାନ ଯାକର ଖାଇ ଦଉଛନ୍, ବହୁତ କ୍ଷତି କଲେନ ଆଜ୍ଞା।
ଜିଲ୍ଲାର କଳାପଥର ପଞ୍ଚାୟତରେ ହାତୀ ବ୍ୟାପକ ପରିମାଣରେ ଖରିଫ ଧାନ ଫସଲ କ୍ଷତିଗ୍ରସ୍ତ କରିଥିବା ବେଳେ ଚାଷୀମାନେ ତୁରନ୍ତ କ୍ଷତିପୂରଣ ଦେବାକୁ ବନ ବିଭାଗ ପାଖରେ ଦାବି କରିଛନ୍ତି। ବିଶେଷ କରି ଜନବସତି ମୁହାଁ ହାତୀପଲ ଭୟରେ ସନ୍ଧ୍ୟାରୁ ଲୋକେ ଆଉ ଘରୁ ବାହାରୁ ନଥିବା ବେଳେ ବାରପାହାଡ଼ ଅଞ୍ଚଳକୁ ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ପାଖରେ ଦାବି କରିଛନ୍ତି। ଅପରପକ୍ଷରେ ହାତୀମାନଙ୍କ ଦ୍ୱାରା ଧାନ ଚାଷ କ୍ଷତିଗ୍ରସ୍ତ ହୋଇଥିବା କଥାକୁ ସ୍ୱୀକାର କରି ଯଥାଶୀଘ୍ର କ୍ଷତିପୂରଣ ରାଶି ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲା ବନଖଣ୍ଡ ଅଧିକାରୀ।
ହାତୀ ଆସିକିରି ଆମର ଜମିର ଅଧା କିଲୋମିଟର ରହୁଛନ୍, ସେନେ ବସାକେ ରହିଯାଉଛନ୍। ଡେଲି ସନ୍ଧ୍ୟା ହେଲେ ବାହାରୁଛନ୍, ସକାଳ ପାଇଲେ ଆମର ଏରିଆରେ ହିଁ ଯାଉଛନ୍। ତ ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ଆସୁଛନ୍, କିଛି କରି ନାଇଁ ପାରବାର୍। ତାହାକୁ ଯେତେ କହିଲେ ବି ନାଇଁ ଚାଲ ତମେ ବୋଲୁଛନ୍, ପଛକେ ଘୁଚା ମାରି ଦଉଛନ୍, ଫଟୋଗ୍ରାଫରକେ ଯୁଡ଼େ ଫୁଟେଇ ଦଉଛନ୍, ପଲେଇ ଯାଉଛନ୍। ସେନୁ ଆମେ ସନ୍ଧ୍ୟାକାଳ ହେଲେ ଟାୟାର ଟ୍ୟୁବ୍ ଜାଲିକିରି ଇଲେକ୍ଟ୍ରିକ୍ ସୁବିଧା କରିକି ରହୁଛନ୍ ବୋଲେ ଇଲେକ୍ଟ୍ରିକ୍ ବି କାଟି ଦଉଛନ୍। ସେ ପାଶେ ଆର୍ କିଛି ଯେଇ ନାଇଁ ହେବାର୍, କିଛି ନାଇଁ ହେବାର୍। 8-9 ବଜେ ତାରୁ ବହୁତ କ୍ଷତି କରିଦେଲା। କାଣା କରାଯିବା ଏଥିରୁ କିଛି ଭାବି ନାଇଁ ହେବାର୍ କି।
ଆପ୍ଲିକେସନ ଦେବେ, ତାପରେ ଆମର ଫରେଷ୍ଟ ଷ୍ଟାଫ୍ ତାକୁ ଭେରିଫାଇ କରିବେ। ଭେରିଫାଇ କରିସାରିଲା ପରେ ମୋ ଲେଭେଲରେ ସେଟା ସାଙ୍କସନ୍ ହେବ। ସାଙ୍କସନ୍ ହେଲା ପରେ ପିସିସିଏମ୍କୁ ମୁଁ ଲେଖିବି, ସେ ପଇସା ରିଲିଜ୍ ହେଲେ ତାଙ୍କୁ ପେମେଣ୍ଟ ଦିଆହେବ।
ବନ ବିଭାଗର ଅବହେଳା ଯୋଗୁଁ କ୍ଷତିଗ୍ରସ୍ତ ଚାଷୀମାନେ ମାନସିକ ଭାରସାମ୍ୟ ହରାଇ ହାତୀଙ୍କୁ ମାରି ଦେଇଥିବା ଜଣାପଡ଼ିଥିଲା। ପ୍ରାୟ 2 ଦଶନ୍ଧିରୁ ଅଧିକ ହେଲା ଜିଲ୍ଲାରେ ହାତୀ ଓ ମଣିଷର ଲଢ଼େଇ ଚାଲିଥିବା ବେଳେ ବନ ବିଭାଗ କ୍ଷତିଗ୍ରସ୍ତ ଚାଷୀମାନଙ୍କ ପ୍ରତି ଯତ୍ନବାନ ହେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ଅମିତାଭ ନନ୍ଦଙ୍କ ରିପୋର୍ଟ, କନକ ନ୍ୟୁଜ୍।